କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ନେଇ। ତେବେ ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ଫ୍ୟାନଙ୍କ ମନରେ ସବୁବେଳେ ଉତ୍ସାହ ଲାଗି ରହିଥାଏ। ସେମାନେ କୌଣସି ନା କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଚର୍ଚ୍ଚାକୁ ଆସିଥାଏ। ତେବେ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ମଧ୍ୟ ଫ୍ୟାନଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ବିବାହ ବିଚ୍ଛେଦ ହେବା ପୂର୍ବରୁ ଦୁହେଁଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ସୋସିଆଲ ମିଡ଼ିଆରେ ସବୁବେଳେ ସକ୍ରିୟ ଥିବା ଦୁଇ କଳାକାର ନିଜ ନିଜର ପକ୍ଷ ରଖି ପୋଷ୍ଟ କରିଥିଲେ। ଏସବୁ ବ୍ୟତୀତ ଅନୁଭବ ଭିଡ଼ିଓ ଜାରି କରି ମଧ୍ୟ ଅନେକ କଥା କହି ଆସୁଛନ୍ତି। ଉଭୟ ଉଭୟଙ୍କ ପାଇଁ କଟୁ ଆକ୍ଷେପ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଅନୁଭବଙ୍କ କହିବା କଥା, ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା ବୋଲି ଅନୁଭବ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଅବଶ୍ୟ ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ିଥିଲେ ଅନୁଭବ ମହାନ୍ତି। 2020ରୁ ବିବାହ ବିଚ୍ଛେଦ ମାମଲାରୁ ଆରମ୍ଭ ହୋଇଥିବା ବିବାଦ ଧୀରେ ଧୀରେ ଆରୋପ ପ୍ରତ୍ୟାରୋପ ଦେଇ ଗତି କରିଥିବା ଏହି ମାମଲା ବର୍ତ୍ତମାନ ଚ୍ୟାଲେଞ୍ଜରେ ପହଞ୍ଚିଛି। ଉଭୟ ବିଭିନ୍ନ ଅଭିଯୋଗ ନେଇ କୋର୍ଟରେ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ। ପରେ 2024ରେ ଦୀର୍ଘ 10 ବର୍ଷର ସମ୍ପର୍କ ଛିନ୍ନ ହୋଇଥିଲା। ତେବେ ଅନେକ ମହଲରୁ ସୂଚନା ଆସୁଛି ଯେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହୋଇଯାଆନ୍ତୁ ଏବଂ ଆମକୁ ପୂର୍ବ ଭଳି ସୁପରହିଟ୍ ସିନେମା ଦିଅନ୍ତୁ। ଏହା ଦର୍ଶକଙ୍କ ମନରେ ଭରି ରହିଛି।